Hello dear friends, welcome to Exam Crack. ତ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କହିପାରିବା, ଯେଉଁଟାକି ଆପଣମାନଙ୍କର EPF ଏବଂ PPF, EPF versus PPF ଭିତରେ ଆପଣମାନେ କେମିତି, ଯଦି ଆପଣମାନେ ଟଙ୍କା ରଖିଛନ୍ତି, ସେଥିରେ ଚାହୁଁଛନ୍ତି କାଢ଼ିବା ପାଇଁ ଏବଂ ନିଜେ ଆପଣମାନେ କାଢ଼ିପାରିବେ, କୌଣସି କେଉଁଠିକି ଯିବାର ଆବଶ୍ୟକ ନାହିଁ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, କେମିତି କ'ଣ କାଢ଼ିବେ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରିବି। ତ ଯେଉଁମାନେ ଚାହୁଁଛନ୍ତି EPF ଏବଂ PPF କ'ଣ ସେ ବିଷୟରେ ଜାଣିବା ପାଇଁ ମଧ୍ୟ ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରିବେ, ଏମିତି ଅଥେଣ୍ଟିକାଲ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ EPF ଆଉ PPF ବିଷୟରେ ଆପଣମାନେ ଜାଣିବେ। ଯେଉଁମାନେ କାଢ଼ିବା ପାଇଁ ଟଙ୍କା ମଧ୍ୟ ଚାହୁଁଛନ୍ତି, କେମିତି କ'ଣ କାଢ଼ିବେ ସହଜ ଉପାୟରେ ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ଆପଣମାନେ ମୋବାଇଲରେ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ଯଦି ଜଣେ ସାଧାରଣ ଲୋକ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ସାଧାରଣ ଲୋକ ମଧ୍ୟ କରିପାରିବେ, ତେବେ ସେ ନିଶ୍ଚିତ ଭାବରେ ଅନେକ ପ୍ରକାର ବିକଳ୍ପ ଆଡ଼କୁ ଦୌଡ଼ନ୍ତି। କିନ୍ତୁ ବେଳେବେଳେ ତାଙ୍କୁ ସେଇ ଟଙ୍କା ସମୟ ପୂର୍ବରୁ ପ୍ରତ୍ୟାହାର କରିବାକୁ ପଡ଼େ। ଲୋକଙ୍କ ସଞ୍ଚୟ ପ୍ରାୟତଃ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରାଇଭେଟ୍ ପାଣ୍ଠି ଯୋଜନାରେ ରହିଥାଏ, ଯେପରିକି କର୍ମଚାରୀଙ୍କ ପ୍ରାଇଭେଟ୍ ଫଣ୍ଡ, ଯେଉଁଟାକି EPF ଆମେ କହୁଛନ୍ତି, ପବ୍ଲିକ୍ ପ୍ରାଇଭେଟ୍ ଫଣ୍ଡ, ଯେଉଁଟାକି PPF ବୋଲି ଆମେ କହୁଛନ୍ତି। ବୁଝିହେଲା? ଦୁଇଟା, ଗୋଟେ ହେଲା EPF ଯେଉଁଟାକି କର୍ମଚାରୀଙ୍କର, ଆଉ PPF ଯେଉଁଟାକି ପବ୍ଲିକ୍ ମାନଙ୍କର। ସେହିପରି EPF ଏବଂ PPFରୁ କିପରି ଟଙ୍କା ପ୍ରତ୍ୟାହାର କରିବେ, ତାପରେ ଜାଣିବା। EPF ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରିବାର ଅନଲାଇନ୍ ପ୍ରକ୍ରିୟା। ଅନଲାଇନ୍ ମାଧ୍ୟମରେ ଆପଣମାନେ କେମିତି ଘରେ ବସିକି ଟଙ୍କାଟାକୁ ଉଠାଇ ପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବି। ଏଥିପାଇଁ ଆପଣମାନଙ୍କୁ UAN number ଗୋଟେ ଦରକାର, ଯେଉଁଟାକି ଆପଣମାନଙ୍କର EPFରେ ଥାଏ। UAN activity ହେବା ଉଚିତ ଏବଂ ଏହା ଆପଣଙ୍କର KYC, ଯେଉଁଟାକି ଆଧାର, ପାନ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ସହିତ ମଧ୍ୟ ସଂଯୁକ୍ତ ହେବା ଉଚିତ। ଯେଉଁଟାକି UAN number ରହୁଛି, UAN ନମ୍ବରଟା ଆକ୍ଟିଭ୍ ହେବା ଦରକାର ଏବଂ ଆପଣଙ୍କର ଯେଉଁ UAN number KYC, ଯେଉଁଟାକି ଆପଣମାନଙ୍କର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ବ୍ୟାଙ୍କ ଆକାଉଣ୍ଟ ହେଉ, ସିଏ ଆପଣମାନଙ୍କର ଆକାଉଣ୍ଟ ସହିତ ସଂଯୁକ୍ତ ହେବା ଉଚିତ। ଦ୍ୱିତୀୟତଃ, ସର୍ବପ୍ରଥମେ ଆପଣମାନଙ୍କର UAN ଏବଂ ପାସୱାର୍ଡ଼ ସହିତ UAN ସଦସ୍ୟ ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ, ଯେଉଁଟାକି ଆପଣମାନେ ଡାଇରେକ୍ଟ UAN ମାରିଦେବେ ଇଣ୍ଟରନେଟ୍ରେ, ସିଏ ଗୋଟେ ପୋର୍ଟାଲ ଓପନ୍ ହେଇଯିବ। ତ ସେଇଠି ଆପଣମାନଙ୍କର UAN ଏବଂ ପାସୱାର୍ଡ଼ ଦେଇକି ତାକୁ ଲଗ୍ଇନ୍ କରିବେ। ଫାଷ୍ଟ ଲଗ୍ଇନ୍ କଲା ପରେ ଶୀର୍ଷ ମେନୁ ବାର୍ରେ ଆପଣମାନେ ଉପରେ ଦେଖିବେ ଗୋଟେ ମେନୁ ବାର୍ ଥିବ, ସେଠି ଆପଣମାନେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍ ଗୋଟେ ଆସିବ ଅପସନ୍। ଅନଲାଇନ୍ ସର୍ଭିସ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ ଏବଂ ତାପରେ ଡ୍ରପ୍ ଡାଉନ୍ ମେନୁକୁ ଦାବି ଫର୍ମ 31, 19, 10 ସିକୁ ଚୟନ କରନ୍ତୁ। ଏଇ ତିନିଟା ଫର୍ମ ଆପଣମାନଙ୍କର ଆସିବ, ଯେଉଁଠି ଆପଣଙ୍କ ଡ୍ରପ୍ ଡାଉନ୍ ମେନୁ ଗୋଟେ ଥିବ, ସେଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର ଫର୍ମ 31 ଗୋଟେ ରହୁଛି, 19 ଗୋଟେ ରହୁଛି, 10 ଗୋଟେ ରହୁଛି, 10C ଗୋଟେ ରହୁଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଅପସନ୍ ଉପରେ ଏହାପରେ ଆପଣଙ୍କର ସୂଚନା ସ୍କ୍ରିନ୍ରେ ଦେଖାଯିବ। ଯାହା ବି ଆପଣଙ୍କ ସୂଚନା ସ୍କ୍ରିନ୍ରେ ଦେଖାଯିବ। ଆପଣଙ୍କର ବ୍ୟାଙ୍କ ଖାତାରେ ଶେଷ ଚାରି ନମ୍ବର ପ୍ରବେଶ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଖାତା ଯେଉଁଟା ଦେଇଛନ୍ତି, ତାର ଲାଷ୍ଟ ଚାରିଟା ଫୋର୍ ଡିଜିଟ୍ ନମ୍ବର ଯେଉଁଟାକି ଆମେ କହୁଛନ୍ତି, ତାକୁ ଆପଣମାନେ ଏଣ୍ଟର କରିବେ। ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଅଣ୍ଡରଟେକିଂ ସାର୍ଟିଫିକେଟ୍ ଗୋଟେ ଆସିବ, ତାକୁ ଆପଣମାନେ ସାଇନ୍ କରିବେ, ୟେସ୍ କରିବେ। ୟେସ୍ କରିକି ଆପଣ ତାକୁ ଆଗକୁ ବଢ଼େଇବେ, ନେକ୍ସଟ କରିବେ। ବର୍ତ୍ତମାନ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଫର୍ ଅନଲାଇନ୍ ଗୋଟେ ଆସିବ ଅପସନ୍, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କ ଅନଲାଇନ୍ରେ ପାଣ୍ଠି ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ତେବେ PF advance form 31 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଡ଼ଭାନ୍ସ ଚାହୁଁଛନ୍ତି କି ପଇସାଟା ଉଠାଇବା ପାଇଁ, ତାହେଲେ କ'ଣ କରିବେ? PF advance form ଗୋଟେ 31 ଥିବ, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ମ ଏକ ନୂଆ ସେକ୍ସନ୍ ଖୋଲିବ, ଗୋଟେ ନୂଆ ସେକ୍ସନ୍ ଖୋଲିବ, ଯାହା କହିବ "Purpose for which advance is required"। ଯେଉଁଟାକି ଯେଉଁ ପର୍ପୋଜ୍ ପାଇଁ ଆପଣ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ସେଇଠି ଗୋଟେ ଆସିଯିବ ଅପସନ୍, ଯାହାର ଅର୍ଥ ହେଉଛି ଆବଶ୍ୟକ ପରିମାଣ ଏବଂ କର୍ମଚାରୀଙ୍କର ଠିକଣା ଚୟନ କରନ୍ତୁ। ତାପରେ ଏହାକୁ ବାଛନ୍ତୁ। ତାପରେ ଆପଣଙ୍କର ଯାହା ଯେତିକି ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସେଠି ଏଣ୍ଟର କରିବେ ଏବଂ କର୍ମଚାରୀଙ୍କ ଠିକଣା ଯାହା ବି ଆଡ୍ରେସ୍ ଅଛି ଆପଣଙ୍କର, ସେଠି କ୍ଲିକ୍ କରିବେ। ସମସ୍ତ ଉଦ୍ଦେଶ୍ୟ ଯେଉଁଥିପାଇଁ କର୍ମଚାରୀ ଟଙ୍କା ଉଠାଇ ପାରିବେ ନାହିଁ, ନାଲି ରଙ୍ଗର ଉଲ୍ଲେଖ କରାଯିବ। ସେଠି ଆପଣମାନେ କେତେ ଟଙ୍କା ଉଠାଇ ପାରିବେ ନାହିଁ, ସେଠି ଆପଣଙ୍କର ରେଡ଼୍ରେ ସିମ୍ବଲରେ ଲେଖାଯିବ କି ଏତିକି ଟଙ୍କା ଆପଣମାନେ ଉଠାଇ ପାରିବେ ନାହିଁ। ସମସ୍ତ ଉଦ୍ଦେଶ୍ୟ ଯେଉଁଥିପାଇଁ କର୍ମଚାରୀମାନେ ଟଙ୍କା ଉଠାଇ ପାରିବେ ନାହିଁ। ତାପରେ ଦେଖନ୍ତୁ, ଯାଞ୍ଚ ଟିକ୍ କରି ଆପଣଙ୍କ ଆବେଦନ ଦାଖଲ କରନ୍ତୁ। ଯାଞ୍ଚଟାକୁ ଟିକ୍ କରିବେ, ସେଠି ଉପରେ ତଳେ ଥିବ ଗୋଟେ, ସେଠି କ୍ଲିକ୍ କରିକି ତାକୁ ଆବେଦନ ଷ୍ଟାର୍ଟ କରିବେ।
ଯେଉଁ କାରଣରୁ ଫର୍ମ ପୂରଣ ହୋଇଛି, ତାହା ଉପରେ ନିର୍ଭର କରି ଆପଣଙ୍କର ସ୍କାନ୍ ହୋଇଥିବା ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିଥାଏ। କେଉଁଥିପାଇଁ ଆପଣମାନେ ଫର୍ମ ପୂରଣ କରୁଛନ୍ତି, ତାକୁ ଗୋଟେ ସ୍କାନ୍ କପି ଆପଣ ଦେବାକୁ ପଡ଼ିବ। ଆପଣଙ୍କର କମ୍ପାନୀକୁ ଆପଣଙ୍କର ପ୍ରତ୍ୟାହାର ଅନୁରୋଧ ଗ୍ରହଣ କରିବାକୁ ପଡ଼ିବ, ଯାହାପରେ ଆପଣ EPF ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରିପାରିବେ। ଏବଂ ଟଙ୍କା ପ୍ରତ୍ୟାହାର ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ପ୍ରବେଶ କରିଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଜମା କରାଯିବ। ଏଠି ଆପଣଙ୍କର ଯାହା ବି ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିବେ, ସେଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଠି ଆପଣଙ୍କର ଜମା କରାଯିବ ସେଇ ଆକାଉଣ୍ଟରେ। ତାପରେ ଦେଖନ୍ତୁ, EPFର ପଞ୍ଜୀକୃତ ଆପଣଙ୍କର ମୋବାଇଲ ନମ୍ବରରେ ଏକ SMS ଆସିବ। ଥରେ ଦାବି ପ୍ରକ୍ରିୟା ହେବା ପରେ ଆପଣଙ୍କ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ସ୍ଥାନାନ୍ତରିତ ହେବ। ତାକୁ ଗୋଟେ ଆପଣଙ୍କର OTP ଆସିବ, ସେଠି ଆପଣମାନେ କ୍ଲିକ୍ କରିକି ତାକୁ ଦେଇଦେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। EPFO ଦ୍ୱାରା ଦିଆଯାଉଥିବା କୌଣସି ଆନୁଷ୍ଠାନିକ ସମୟସୀମା ନାହିଁ। ଟଙ୍କା ସାଧାରଣତଃ 15ରୁ 20 ଦିନ ଭିତରେ ପହଞ୍ଚେ। ଆପଣମାନେ ଏଇସବୁ ପ୍ରକ୍ରିୟା ସବୁ ଶେଷ କରିଦେଲା ପରେ ଆପଣଙ୍କର ଯେଉଁ ଟଙ୍କାଟି ବ୍ୟାଙ୍କ ଆକାଉଣ୍ଟରେ 15ରୁ 20 ଦିନ ଭିତରେ ପହଞ୍ଚେ। ବଟ୍ ସେମିତି କୌଣସି ଆନୁଷ୍ଠାନିକ ସମୟସୀମା ନାହିଁ, କିନ୍ତୁ ନିହାତି ଭାବରେ ପ୍ରାୟ ସମସ୍ତଙ୍କର 15ରୁ 20 ଦିନ ଭିତରେ ଆସୁଛି। ତେଣୁ ଆପଣମାନଙ୍କର ମଧ୍ୟ ଆସିବ। ବୁଝିହେଲା? ତାପରେ ଦେଖନ୍ତୁ, PPF ଆଂଶିକ ପ୍ରତ୍ୟାହାର ପ୍ରକ୍ରିୟା। PPF କ'ଣ, ଯେଉଁଟାକି ପବ୍ଲିକ ଆମେ କହୁଛନ୍ତି, ସେଇଟା ଦେଖନ୍ତୁ। ଯଦି ସେଇ ବ୍ୟକ୍ତି PPF ଟଙ୍କା ପ୍ରତ୍ୟାହାର କରିବାକୁ ଯୋଗ୍ୟ, ତେବେ ଜମା ହେଉଥିବା ଅର୍ଥର କିଛି ଅଂଶ ପ୍ରତ୍ୟାହାର କରାଯାଇପାରିବ। ସବୁ ଟଙ୍କା ଉଠାଇ ପାରିବନି। ବୁଝି ହେଉଛି? ମନେ ରଖନ୍ତୁ, EPF ହଉ, PPF ହଉ, ଆପଣମାନେ ସବୁ ଟଙ୍କା ଉଠାଇ ପାରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କର ୱେବସାଇଟ୍ରୁ PPF online ପ୍ରତ୍ୟାହାର ଫର୍ମ ଡାଉନଲୋଡ଼ କରନ୍ତୁ କିମ୍ବା ବ୍ୟାଙ୍କର ଯେକୌଣସି ଶାଖାକୁ ଯାଇ ଏ ଫର୍ମ ସଂଗ୍ରହ କରନ୍ତୁ। ବ୍ୟାଙ୍କରେ ମଧ୍ୟ ମିଳିବ ଆଉ PPF ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। PPF ପ୍ରତ୍ୟାହାର ଫର୍ମରେ ତିନୋଟି ବିଭାଗ ଅଛି। ଆପଣଙ୍କର ତିନୋଟି ବିଭାଗ କ'ଣ କ'ଣ ରହିଛି ଦେଖନ୍ତୁ। ଡିକ୍ଲାରେସନ୍ ସେକ୍ସନ୍ ଗୋଟେ ରହିଛି, ଯେଉଁଟାକି ଆପଣଙ୍କର PPF ଖାତା ନମ୍ବର ଏବଂ ଆବଶ୍ୟକ ପରିମାଣର ପ୍ରବେଶ କରନ୍ତୁ। ଯାହା ବି ଆପଣଙ୍କର ଆବଶ୍ୟକ ଅଛି, ସେଠି ଆପଣ ଦିଅନ୍ତୁ। ଏହା ବ୍ୟତୀତ ଆକାଉଣ୍ଟ କେତେ ବର୍ଷ ଆକ୍ଟିଭ୍ ଅଛି, ତାହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଫିସ ବ୍ୟବହାର ସେକ୍ସନ୍। ଏଥିରେ ଖାତା ଖୋଲିବାର ତାରିଖ, ବର୍ତ୍ତମାନର ମୋଟ ଅର୍ଥ ବାଲାନ୍ସ, ଟଙ୍କା ଶେଷ ପ୍ରତ୍ୟାହାର ତାରିଖ, ସବୁଗୁଡ଼ିକ ଆପଣଙ୍କୁ ଏଣ୍ଟାୟାର ସେ ଜିନିଷରେ ଥିବ ଅଫିସ ବ୍ୟବହାର ସେକ୍ସନ୍। ଯଦି ପ୍ରତ୍ୟାହାର କରାଯାଏ, ଆକାଉଣ୍ଟ କରାଯାଇଥିବା ମୋଟ ପ୍ରତ୍ୟାହାର ପ୍ରବିଷ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ବ୍ୟାଙ୍କ ବିବରଣୀ ସେକ୍ସନ୍। ଏଠି ଆପଣଙ୍କର ତିନିଟା ସେକ୍ସନ୍ ହେଲା। ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଖାତାର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିବରଣୀ, ଯେଉଁଥିରେ ପ୍ରତ୍ୟାହାର ହୋଇଥିବା ଟଙ୍କା ଆସିବ, ସବୁକିଛି ଆପଣଙ୍କର ଏଠି ଆପଣଙ୍କର ଦେଖାଯିବ ବ୍ୟାଙ୍କ ବିବରଣୀ ସେକ୍ସନରେ। ତାପରେ ଦେଖନ୍ତୁ, ଫର୍ମ C ସହିତ PPF ପାସବୁକ୍ର ଏକ କପି ମଧ୍ୟ ଦେବାକୁ ପଡ଼ିବ। ଏହାକୁ ଆପଣଙ୍କର ସମ୍ପୃକ୍ତ ବ୍ୟାଙ୍କ ଶାଖାରେ ଜମା କରନ୍ତୁ। ଯେଉଁଟା ଆପଣଙ୍କର ମିଳିବ ଗୋଟେ କପି, ସେଟାକୁ ଆପଣ ବ୍ୟାଙ୍କରେ ଜମା କରିବେ। ଏହି ଆବେଦନ ପ୍ରକ୍ରିୟା କରାଯାଏ ଏବଂ ପରେ ପରେ ଟଙ୍କା ଦିଆଯାଏ। ଏହି ଟଙ୍କା ଆପଣଙ୍କ ସଞ୍ଚୟ ଆକାଉଣ୍ଟ ଜମା ହୋଇପାରେ କିମ୍ବା ଆପଣଙ୍କର ଏହା ପାଇଁ ଏକ ଡିମାଣ୍ଡ ଡ୍ରାଫ୍ଟ, ଯେଉଁଟାକି DD ଆମେ ନେଇପାରିବା, ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ନେଇପାରିବା କିମ୍ବା ନହେଲେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଦିଆଯିବ। ବୁଝିହେଲା ତ? ଇଏ କମ୍ପ୍ଲିଟ୍ ଆମେ ଇନଫର୍ମେସନ୍ ଜାଣିଲେ, ଯେଉଁଟାକି ଆପଣଙ୍କର PPF ହଉ କିମ୍ବା EPF ହଉ, ଦୁଇଟା ବିଷୟରେ ଆମେ ଜାଣିଲେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, କେମିତି କ'ଣ ଟଙ୍କା ଉଠେଇବେ କ'ଣ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର ରହିଛି ଡିଟେଲ୍ସ, ଆପଣମାନେ ଜାଣିପାରିବେ। ଆପଣମାନେ କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ ମୋତେ କମେଣ୍ଟରେ ପଚାରିଲେ, ଆପଣମାନେ ଯଦି ଚାହୁଁଛନ୍ତି ୟାର ପୁରା ପ୍ରପର୍ ଭିଡ଼ିଓ ଆଣିବା ପାଇଁ, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବୁ, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତେଣୁ ଆପଣମାନେ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ, ଯାହାଦ୍ୱାରା କି ଅଧିକରୁ ଅଧିକ ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିପାରିବୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।